ଦୋଛକିରେ ଭାରତ। ଆଲାସ୍କା ବୈଠକର ଅସଫଳତା ଭାରତକୁ ଦୋଛକିରେ ପକାଇଛି। ଟ୍ରମ୍ପ ପୁଟିନ ଆଲୋଚନାର ଅସଫଳତା ଭାରତ ଉପରେ ବଡ଼ ପ୍ରଭାବ ପକାଇପାରେ। ଯୁଦ୍ଧ ବନ୍ଦ ନେଇ ଦୁଇ ନେତାଙ୍କ ମଧ୍ୟରେ କୌଣସି ଚୁକ୍ତି ହୋଇନଥିବାରୁ ରୁଷିଆରୁ ତୈଳ କିଣିବା ନେଇ କଠୋର ନିଷ୍ପତ୍ତିର ସମ୍ମୁଖୀନ ହେବାକୁ ଯାଉଛି ଭାରତ। ରୁଷରୁ ତୈଳ କିଣା ବନ୍ଦ ନ କରିବାରୁ ଭାରତ ଉପରେ ଅତିରିକ୍ତ 25% ଟାରିଫ କଷିଛି ଆମେରିକା। ଭାରତ ଏବେ 50% ଟାରିଫ ବୋଝ ବୋହୁଛି। ଟାରିଫ ଆହୁରି ବଢ଼ାଇ ପାରନ୍ତି ଟ୍ରମ୍ପ। ତେବେ 2-3 ସପ୍ତାହ ପାଇଁ ଆଶ୍ୱସ୍ତି ରହିଛି। ରୁଷଠାରୁ ତୈଳ କିଣୁଥିବା ଦେଶଙ୍କ ଉପରେ ଦ୍ୱିତୀୟ ପର୍ଯ୍ୟାୟ କଟକଣା ଲଗାଇବାକୁ ଆଉ 2-3 ସପ୍ତାହ ପରେ ବିଚାର କରିବେ ବୋଲି ଆଲାସ୍କା ବୈଠକ ପରେ କହିଛନ୍ତି ଟ୍ରମ୍ପ। ଏବେ କ'ଣ କରିବ ଭାରତ? ରୁଷିଆଠାରୁ ସୁଲଭ ମୂଲ୍ୟରେ ତୈଳ କିଣୁଥିବାରୁ ଏହା ଦେଶର ଶକ୍ତି ସୁରକ୍ଷା ପାଇଁ ଗୁରୁତ୍ୱପୂର୍ଣ୍ଣ। ଏଣେ ଆମେରିକାର 50% ଟାରିଫ ଭାରତର ରପ୍ତାନୀ ଉପରେ ପ୍ରଭାବ ପକାଇଲାଣି। ଟାରିଫ ମାଡ଼ରେ ଭାରତର ଜିଡିପି ମଧ୍ୟ ପ୍ରଭାବିତ ହେବା ଆଶଙ୍କା ସୃଷ୍ଟି ହୋଇଛି।
Well, he lost an oil client, so to speak, which is India, which was doing about 40% of the oil. China, as you know, is doing a lot, and others have another few countries. And if I did what's called a secondary sanction or a secondary tariff, it would be very devastating from their standpoint. If I have to do it, I'll do it. Maybe I won't have to do it.
Kalinga TV.